ପଢ଼ିଥାନ୍ତେ। ଏବେ ପଢ଼ିବା ଫର୍ମେସନ୍ ଅଫ୍ ଅକ୍ସୋ ଏସିଡ୍। କେଉଁଟା? ହାଲୋଜେନ୍ ଫ୍ୟାମିଲି। କେଉଁ family? Halogen family. Network problem ହେଲା, ପଢ଼ିପାରିଲେନି, ସେଥିପାଇଁ। ଦେଖ, ଏସିଡ୍ ମାନେ, ଅକ୍ସୋ ଏସିଡ୍ ମାନେ କ'ଣ ନା ଗୋଟେ ହାଇଡ୍ରୋଜେନ୍ ରହିବ, ଗୋଟେ ଯେକୌଣସି ନନ୍ ମେଟାଲ ରହିବ, ପ୍ଲସ୍ ଅକ୍ସିଜେନ୍ ରହିବ, ତିନିଟା ଜିନିଷ ରହିବେ। ଏଇ ନନ୍ ମେଟାଲ ଆମେ ବର୍ତ୍ତମାନ ଆମ କୋର୍ସ ଅଛି, ଫସ୍ଫରସ୍ ଅଛି, ସଲଫର ଅଛି, କ୍ଲୋରିନ୍ ଅଛି, କୋର୍ସରେ ଅଛି। କିନ୍ତୁ ବର୍ତ୍ତମାନ ଆମ ଫସ୍ଫରସ୍, ସଲଫର ଅଲଗା ଫ୍ୟାମିଲି ଅଛି, ଆମେ କ୍ଲୋରିନ୍ କଥା ଚିନ୍ତା କରିବା। ଏଠି ଆୟୋଡ଼ିନ୍ ହେଇପାରେ, ବ୍ରମିନ୍ ହେଇପାରେ, ସେଟା କିନ୍ତୁ କୋର୍ସ ଏବେ କ୍ଲୋରିନ୍ ଅଛି। ତାହେଲେ ଫର୍ମେସନ୍ ଅଫ୍ ଅକ୍ସୋ ଏସିଡ୍ ମନେ ରଖିଥାଅ, ଯେଉଁ ଆମର ହାଲୋଜେନ୍ ଯେଉଁ ଅଛନ୍ତି, ହାଲୋଜେନ୍ କେତେଟା ଅଛନ୍ତି? ଚାରି ଜଣ ଅଛନ୍ତି। କିଏ କିଏ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ତା ଭିତରୁ ଫ୍ଲୋରିନ୍ ଅକ୍ସୋ ଏସିଡ୍ କରିପାରିବ ନାହିଁ, ବୁଝିଲା? ଫ୍ଲୋରିନ୍ ଅକ୍ସୋ ଏସିଡ୍ କରିପାରିବ ନାହିଁ। ତାହେଲେ ହାଲୋଜେନ୍ ଫ୍ୟାମିଲିର ଏଇ ତିନି ଜଣ ଅକ୍ସୋ ଏସିଡ୍ କରିପାରିବେ। ଏତିକି ଯାହା ବୁଝିହେଲା। ତାହେଲେ ଅକ୍ସୋ ଏସିଡ୍ ଦୁଇଟା ଫର୍ମାଟ୍ ଏବେ ତ ମୁଁ ଦେଖାଉଛି। ତାହେଲେ ଅକ୍ସୋ ଏସିଡ୍ର ଯେଉଁ ଆମର ଫର୍ମାଟ୍ ଆସିବ, ତାହେଲେ କ'ଣ କ'ଣ ଆସିବ ଦେଖ। HXO, ଇଏ ଗୋଟେ ଫର୍ମାଟ୍। ବୁଝିଲା? ଆଉ ଗୋଟେ ଫର୍ମାଟ୍ କ'ଣ? HXO2, HXO3, HXO4। ତାହେଲେ ଏଇ ଚାରିଟା ଫର୍ମାଟ୍ରେ ଆମକୁ ଅକ୍ସୋ ଏସିଡ୍ ପାଇବା ହାଲୋଜେନ୍ ଫ୍ୟାମିଲିର। ଯଦି ଏଠି ହାଲୋଜେନ୍କୁ ଫିକ୍ସ କରିକି ଆମେ ଗୋଟେ ତିଆରି କରିବା, ବୁଝିଲା? ଯଦି ହାଲୋଜେନ୍କୁ ଫିକ୍ସ କରି କରିବା, ତାହେଲେ HClO, HBrO, HIO, ଏଇ ତିନି ଜଣ ଯେତେବେଳେ ଇଏ ଗୋଟେ ଟାଇପ୍ଟା, ଏଇ ଟାଇପ୍ର ଯଦି ହାଲୋଜେନ୍ଟା ଆମେ କ'ଣ କଲେ, ଚେଞ୍ଜିଂ କଲେ, ଏଇ ଫର୍ମାଟ୍ ଟାଇପ୍ଟା ୱାଟର ଫିକ୍ସ ନେଇକି ଚେଞ୍ଜିଂ କଲେ, ତାହେଲେ ଏଠି କାହାର ଏସିଡ଼ିକ୍ ଷ୍ଟ୍ରେନ୍ଥଟା ଅଧିକା ହେବ, ବୁଝିଲା? ତାହେଲେ ଏସିଡ଼ିକ୍ ଷ୍ଟ୍ରେନ୍ଥ ପାଇଁ ଆମକୁ ଦରକାର ଇଲେକ୍ଟ୍ରୋନେଗେଟିଭିଟି ଷ୍ଟ୍ରେନ୍ଥ କାହାର ଅଧିକା। ତାହେଲେ ଇଲେକ୍ଟ୍ରୋନେଗେଟିଭିଟି ଇନଭର୍ସଲି ପ୍ରପୋର୍ସନାଲ୍ କାହା ସହିତ ନା ଆଟମିକ୍ ସାଇଜ୍, ବୁଝିଲା? ତାହେଲେ ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା? ଏଠି କ୍ଲୋରିନ୍ର ଅଧିକା, ତାପରେ ବ୍ରୋମିନ୍, ତାପରେ ଆୟୋଡ଼ିନ୍। ସେଥିପାଇଁ ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥିବା ଯୋଗୁଁ ତାହେଲେ ଏଙ୍କ acid HClO greater than HBrO greater than HIO। ତାହେଲେ ଏସିଡ୍ ଷ୍ଟ୍ରେନ୍ଥଟା ବୁଝିଲା। ଏଠି ଯଦି ClBr ହେଲା, ଯଦି ଅଦର ଫର୍ମାଟ୍ରେ ନେବ, ସବୁ ସେମ୍ ଜିନିଷ ଆସିବ, ଖାଲି ଏଇ ଏକ୍ସ ଚେଞ୍ଜ ହେବ। ଏଇଟା ଗୋଟେ ଫର୍ମାଟ୍, ବୁଝିଲା କି ନାହିଁ? ତାହେଲେ ଏଇ ଯେତେବେଳେ ହାଲୋଜେନ୍ ଆଟମ୍ଟା ଚେଞ୍ଜ ହେଉଛି, ସେତେବେଳେ ତାର ଆଟମିକ୍ ନମ୍ବର ବା ଆଟମିକ୍ ସାଇଜ୍ ଉପରେ ଡିପେଣ୍ଡ କଲା। ବା ଆଟମିକ୍ ନମ୍ବର ଆମେ ଲେଖିଛୁ ଗୋଟେ ଆଟମିକ୍ ନମ୍ବର ମାନେ ଆଟମିକ୍ ନମ୍ବର ହେଲେ ଆଟମିକ୍ ନମ୍ବର ଯୋଗୁଁ ଆଟମିକ୍ ସାଇଜ୍ ବାହାରିବା, ଆଟମିକ୍ ସାଇଜ୍ ଯୋଗୁଁ ଇଲେକ୍ଟ୍ରୋନେଗେଟିଭ୍, ଡାଇରେକ୍ଟ ଇଲେକ୍ଟ୍ରୋନେଗେଟିଭିଟି ଲେଖିଲେ ବି ଚଳିବ। ଯିଏ ଯେଉଁ ଫର୍ମାଟ୍ରେ କନସେପ୍ଟ ଲେଖି କ୍ଲିୟର ହେବା ଦରକାର। କିନ୍ତୁ ତାହେଲେ ଏଟା ବୁଝେଇଲା କି ନାହିଁ? ଇଲେକ୍ଟ୍ରୋନେଗେଟିଭ୍ କନସେପ୍ଟ ବୁଝେଇଲି ହେବ, ନହେଲେ ଆଟମିକ୍ ନମ୍ବର ସାଇଜ୍ରେ ହେବ। ଆଟମିକ୍ ନମ୍ବର ଯୋଗୁଁ ଆଟମିକ୍ ସାଇଜ୍ ବି ହୁଏ। ସେକେଣ୍ଡ ଟାଇପ୍ ଦେଖିବା। ଯଦି ଏଇ ଚାରି ପ୍ରକାରକୁ ନେଇକି ଆମେ ଏକ୍ସ ଗୁଡ଼ାକ ସବୁ ସମାନ ଥାଏ, ଲାଇକ୍ HClO, HClO2, HClO3, HClO4, ଏଇ ଚାରି ପ୍ରକାର ଯଦି ମାନେ ତାମାନେ କାହାକୁ ଫିକ୍ସ ନେଲେ? ହାଲୋଜେନ୍ର ଗୋଟେ କ୍ଲୋରିନ୍ କିମ୍ବା ବ୍ରୋମିନ୍ କିମ୍ବା ଆୟୋଡ଼ିନ୍। ଏଠି ତ ଆଉ ଇଲେକ୍ଟ୍ରୋନେଗେଟିଭ୍ କନସେପ୍ଟ ପଡ଼ିବନି। ତାହେଲେ ଏଠି କ'ଣ କାଢ଼ିବା ନା ଅକ୍ସିଡେସନ୍ ନମ୍ବର କାଢ଼ିବା ଅଫ୍ କାହାର? ସେ ପର୍ଟିକୁଲାର ହାଲୋଜେନ୍ କ୍ଲୋରିନ୍ର କାଢ଼ିବା। ଯାହାର ଅକ୍ସିଡେସନ୍ ନମ୍ବର ଯେତେ ଅଧିକା, ତାର ସେତେ ଏସିଡ୍ ଷ୍ଟ୍ରେନ୍ଥ ଅଧିକା। ତାହେଲେ ୟାର ଅକ୍ସିଡେସନ୍ ଷ୍ଟେଟ୍ଟା ବାହାରିବ +7, ୟାର ବାହାରିବ +5, ୟାର ବାହାରିବ +3, ୟାର ବାହାରିବ +1। ତାହେଲେ ଏସିଡିକ୍ ଷ୍ଟ୍ରେନ୍ଥ କାହାର ଅଧିକା?
ତାହେଲେ ଏବେ ଦେଖ, ନିଶ୍ଚିତ କାହାର ଅଧିକା? HClO4 ବାହାରିବ, କାହିଁକିନା ଏସିଡିକ୍ ଷ୍ଟ୍ରେନ୍ଥଟା କାହାର? ଏସିଡିକ୍ ଷ୍ଟ୍ରେନ୍ଥଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ ହେବ? Oxidation number of halogen atom. ଏ କ୍ଷେତ୍ରରେ ରିଜନିଂ ପାର୍ଟ ସବୁ ମନେ ରଖିବ, ହାଇଏଷ୍ଟ ଦରକାର। ଏବେ ଖାଲି ଜଷ୍ଟ ସିକ୍ୱେନ୍ସ ଗୁଡ଼ା ମନେ ରଖିବ। ଉପର କେସ୍ରେ କ'ଣ ହେଲା ନା ହାଲୋଜେନ୍ ଆଟମ୍ ଡିଫରେଣ୍ଟ ରହିଲା। ହାଲୋଜେନ୍ ଆଟମ୍କୁ ତୁମେ ଇଲେକ୍ଟ୍ରୋନେଗେଟିଭ୍ ଫର୍ମାରେ ଲେଖିପାରିବ। ଯଦି କହିବେ ଇଲେକ୍ଟ୍ରୋନେଗେଟିଭ୍ ଅଧିକା ହେଲେ ଷ୍ଟ୍ରେନ୍ଥ ଅଧିକା, electronegative inversely proportional atomic size। ତାହେଲେ ଆଟମିକ୍ ସାଇଜ୍ଟା ଅଧିକ ହେଲେ କ'ଣ ହେବ? ଇଲେକ୍ଟ୍ରୋନେଗେଟିଭ୍ କମିଯିବ, ତାହେଲେ ଏସିଡ୍ ଷ୍ଟ୍ରେନ୍ଥ କମିଯିବ। ପୁଣି ଆଟମିକ୍ ସାଇଜ୍ଟା ଆଟମିକ୍ ନମ୍ବର ସହ ସମାନ, କାହିଁକିନା ଆଟମିକ୍ ନମ୍ବର ସହିତ ଆଟମିକ୍ ନମ୍ବର ବଢ଼ିଲେ ଆମର କ'ଣ ହେଉଛି? ଆଟମିକ୍ ସାଇଜ୍ ବଢ଼ୁଛି। ତାହେଲେ ସେ କନସେପ୍ଟରେ ତୁମେ ଆଡ଼୍ କରିପାରିବ। ବୁଝିଲା କି ନାହିଁ? ତାହେଲେ ଏଇ ଟାଇପ୍ରେ ଅକ୍ଜୋ ଏସିଡ୍ର ସର୍ଟ ନୋଟ୍ ପଢ଼ିଲେ ତୁମେ କରିପାରିବ। ପୁଣି ଦେଖିବା ଏବେ କୋର୍ସ ପୁଣି ଆଉ ଗୋଟେ ଅଛି, structure of oxo acid of chlorine। କ୍ଲୋରିନ୍ର oxo acid, oxo acid of chlorine। ତାହେଲେ ଦେଖ, ଉପରକୁ ଯଦି ଆମେ ଯିବା, ଏଇ ଚାରିଟା ଅଛି, ଚାରି ପ୍ରକାର ଦେଖୁଛ। ତାହେଲେ ଏଇ ଚାରି ପ୍ରକାରକୁ ଆମେ ଡ୍ର କରିବା। ତାହେଲେ ଆମକୁ first of all Lewis acid, Lewis structure ନେବା, Cl। ତୁମକୁ ତ ଇକ୍ୱିଲିବ୍ରିୟମ୍ ବୋଧେ ପଢ଼େଇ ନାହାନ୍ତି, ଛାଡ଼ି ଦେଇଛନ୍ତି। ତ କେମିକାଲ ବଣ୍ଡିଂ ମନେ ପକାଅ, ଏମିତି ଲୁଇସ୍ ସିମ୍ବଲ ନେଇଯିବା। ବୁଝିଲା? ଆଉ କ'ଣ ଅଛି ନା ଅକ୍ସିଜେନ୍ ନେବା। ଅକ୍ସିଜେନ୍ର ବି ସେମିତି ଲୁଇସ୍ ସିମ୍ବଲ ଅଛି, ହାଇଡ୍ରୋଜେନ୍ର ଅଛି। ତାଙ୍କର ଯେଉଁ ଭ୍ୟାଲେନ୍ସି ସେଲ୍ ଇଲେକ୍ଟ୍ରନ୍ ମାନଙ୍କୁ ବାହାର କରିଦେବା। ଏଇ ଅକ୍ସିଜେନ୍ ଗୋଟେ ହାଇଡ୍ରୋଜେନ୍ ସହ ଲିଙ୍କ କରିଦେଲା। ବୁଝିଲା? ଆଉ ଗୋଟେ ରହିଲା, ଏଇ ଯେଉଁ ଏଇଠି ଲେଖିଛ, ଏଇଠି ବାକି ଥିଲା, ଦେଖ ଏମିତିକା। ତାମାନେ ଏଇଟା ଗୋଟେ ଲିନିୟର ଷ୍ଟ୍ରକ୍ଚର ହେଲା। ବୁଝିହେଲା କି ନାହିଁ? ଏଇଟା କେଉଁଟା ନା HClO। ଆଉ ଯେଉଁଟା ଅଛି, ଆଉ ଗୋଟେ କ'ଣ ଅଛି? HClO2। ତାହେଲେ ଏଠି ଗୋଟେ ଏକୁ ଭାଙ୍ଗିଲା ବେଳେ ଗୋଟେ କ'ଣ ହେବ ଦେଖ, Cl ଗୋଟେ ରହିବ, ଗୋଟେ OH, ଗୋଟେ O। ତାହେଲେ ଏକୁ ସେମିତି କେମିତି ତମେ ତିଆରି କରିବ? ଏସିଡ୍ ମାନେ ଗୋଟେ OH ଗ୍ରୁପ୍ ରଖିକି ଏଇଠୁ H+ ବାହାରିବ। ତାହେଲେ ଦେଖ, ସେଣ୍ଟ୍ରାଲ ଆଟମ୍ କିଏ ରଖିବ? ଏବେ ସେଣ୍ଟର କିଏ ଆସିଲା? Cl। Cl ସେମିତି, ବୁଝିହେଲା କି ନାହିଁ? OH ମାନେ ଏଇଠି ଦେଇଦିଅ, ଏଇଠି ଓ, ଏଇଠି H direct ଦେଇଦେଉଛି। ୟା ଦୁଇଟା ଲୋନ୍ ପେୟାର ରହିଲା। ଆଉ ଗୋଟେ ଓକୁ କ'ଣ କରିବ ତମେ? ଏଇପଟେ ଡବଲ ବଣ୍ଡ ଓ ଦେଇଦିଅ। ବୁଝିଲା? ଏଇଟା ଗୋଟେ ଦେଖ, ବେଣ୍ଡ ସେପ୍ର ହେବ। କେଉଁ ସେପ୍? Bend shape. ତାହେଲେ ଏଇ ଦୁଇଟା ବୁଝିଲା କି ନାହିଁ? ଆଉ ରହିଲା ଆଉ ଦୁଇଟା। ଆଉ କ'ଣ ଅଛି? HClO3। ଏକୁ ଯଦି ଆମେ ଜାଣିବାକୁ ଚାହିଁବା, Cl ଗୋଟେ ରହିବ, ଗୋଟେ OH ରହିବ, କେଉଁଠି ଗୋଟେ ଡବଲ ବଣ୍ଡ, ଆଉ ଗୋଟେ ଡବଲ ବଣ୍ଡ ରହିବ। ତାହେଲେ ଏକୁ ଖାଲି ଖୋଲିକି ଲେଖିବା। ମୁଁ ଡାଇରେକ୍ଟ କରିସାରିଲିଣି ଏମିତି ଫର୍ମାଟ୍ରେ। ଆଉ ଗୋଟେ ଲୋନ୍ ପେୟାର ବଳି ପଡ଼ିବ, ତାକୁ କିନ୍ତୁ ତୁମେ ଷ୍ଟ୍ରକ୍ଚର ଆନାଲିସିସ୍ କରିପାରିବ। Cl ଗୋଟେ ନେଇଯିବ, ଏମିତି ରହିଲା। ବୁଝିଲା? ସେମିତି ଅକ୍ସିଜେନ୍ ନେଇଗଲ, 2 2 1, ୟା ସହିତ ଅକ୍ସିଜେନ୍ ବଣ୍ଡ କଲା। ବୁଝିଲା କି ନାହିଁ? ତମେ ତାହେଲେ double bond O, double bond O, ୟାର ଦୁଇଟା ଲୋନ୍ ପେୟାର, ୟାର ଦୁଇଟା ଲୋନ୍ ପେୟାର। ଲୁଇସ୍ ସିମ୍ବଲକୁ ନେଇ ଅକ୍ଟେଟ୍ ରୁଲ୍କୁ ବେସ୍ କରି କରିବ। HClO4। ଦେଖିଲ କ'ଣ ହେବ? ୟା ସେମିତି ଗୋଟେ OH ପଳେଇବ। ତାହେଲେ ଗୋଟେ Cl ଦେଖ, ଏଇଠି ଗୋଟେ ଓ, ଗୋଟେ H ଏମିତି ରହିଲା। ଏପଟେ ଡବଲ ବଣ୍ଡ ଓ, ୟାର ବି ସେମିତି ଏପି ଡବଲ ବଣ୍ଡ ଓ, ଏପଟେ ବି ଡବଲ ବଣ୍ଡ ଓ। ବୁଝିଲା? ତାହେଲେ ଏଟା ଲେଖିଦେବ ପିରାମିଡାଲ, ନୋଟ୍ରେ ଲେଖା ଅଛି। ଏଟା ହେଲା ଟେଟ୍ରାହେଡ୍ରାଲ। ବୁଝିଲା? ଏତିକି ଯାଏ ଥିଲା ଆମର ଅକ୍ସୋ ଏସିଡ୍ କନସେପ୍ଟ ତୁମେ ଚାହିଁଲେ ତାକୁ ଆଡ଼୍ କରିପାରିବ। ତାହେଲେ ସବୁ ସିଏଲ୍ ଆଟମର ୟାଙ୍କର ହାଇବ୍ରିଡାଇଜେସନଟା କେତେ ନା sp3। ବାବୁ, ତ sp3 ସାରେ ତ ଟେଟ୍ରାହେଡ୍ରାଲ ହେବା, ଏଇଟା ରେଗୁଲାର ସେପ୍ରେ ଅଛି। ଆଉ ସମସ୍ତ ପାଖର କାହା ପାଖରେ ଗୋଟେ ଲୋନ୍ ପେୟାର, କାହା ପାଖରେ ଦୁଇଟା ଲୋନ୍ ପେୟାର, କାହା ପାଖରେ ତିନିଟା ଲୋନ୍ ପେୟାର। ଲୋନ୍ ପେୟାର ଥିବା ଯୋଗୁଁ ଚେଞ୍ଜେସ୍ ହେଉଛି। ନେକ୍ସଟ କନସେପ୍ଟ ଦେଖିବା, ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ। ଯେତେବେଳେ ଗୋଟେ ହାଲୋଜେନ୍ ଆଟମ୍ ଆଉ ଗୋଟେ ହାଲୋଜେନ୍ ଆଟମ୍ ସହିତ ବା ହାଲୋଜେନ୍ ମଲିକୁଲ ହାଲୋଜେନ୍ ମଲିକୁଲ ମିଶିକି ଗୋଟେ ଏକ୍ସ ନେବା, ଗୋଟେ ଏକ୍ସ ପ୍ରାଇମ୍ ନେବା, ସେଇ ସମୟରେ ଆଉ ଗୋଟେ କମ୍ପାଉଣ୍ଡ ଏକ୍ସ ଏକ୍ସ ପ୍ରାଇମ୍ ତିଆରି ହୁଏ। ସେଇ ତାକୁ ହିଁ କୁହନ୍ତି ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ବା XXN ଦେଇଦେବା। ବୁଝିହେଲା? ତାହେଲେ ଗୋଟେ ହାଲୋଜେନ୍ ଆଉ ଗୋଟେ ହାଲୋଜେନ୍ ସହିତ ମିଶିବ, କାହିଁକିନା X2 ଲେଖିବ, ହାଲୋଜେନ୍ଟା ବାଇମୋଲିକୁଲାର ଫର୍ମରେ ମିଳେ ବୁଝିଲା? ଗୋଟେ ବାଇନାରୀ କମ୍ପାଉଣ୍ଡ ତିଆରି କରିବା, ତାକୁ ହିଁ କହନ୍ତି ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ। ବୁଝିପାରିଲ କି ନାହିଁ? ତାହେଲେ ତାକୁ ଆମେ ଜେନେରାଲ ଫର୍ମାଟ୍ରେ ଏଠି ଦିଆହେଇଛି, AXM ଦିଆହେଇଛି। ତୁମେ ଆଉ ଅଦର ଫର୍ମାଟ୍ ବି ନେଇପାରିବ। ଇଏ ଚାରିଟା କ୍ଲାସ୍ରେ ମିଳେ। ଗୋଟେ AX, ଗୋଟେ AX3, AX5, AX7, ଚାରିଟା କ୍ଲାସ୍ରେ ମିଳେ। ବୁଝିଲା? ଏଇ ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ଯେଉଁ କରୁଛନ୍ତି, କାହିଁକି ନା ଏଇ ଯେଉଁ ଏମ୍ର ଭ୍ୟାଲୁ ଦେଇଛ, ଏମ୍ ଦିଅ କି ଏନ୍ ଦିଅ, ତୁମେ ଯାହା ଦେଉଛ ଦିଅ, ଯାହା ଦେବ ଏଠି ଯାହା ଦେବ ସେ ସେୟା ଲେଖିବ। ତାହେଲେ ଏଇଟାକୁ କହିବା ତାର ଭ୍ୟାଲେନ୍ସି କେତେ ନା ଗୋଟେ +1, +2, +3 ନା +3, +1 ପରେ ଡାଇରେକ୍ଟ +3 ଲେଖିବ, +5, +7, କାହିଁକିନା ଗୋଟେ ଗୋଟେ ଛାଡ଼ିକି ହୁଏ। ତାହେଲେ ଏଇ ଫର୍ମାଟ୍ରେ ମନେ ରଖିଥାଅ, ଚାରିଟା କ୍ଲାସ୍ରେ ମିଳେ। ଏକ୍ଜାମ୍ପଲ୍ ଲେଖିଦେବ। ଏ ଯେଉଁ ଲେଖିଲା ବେଳେ ତା ରୁଲ୍ସ ଗୁଡ଼ା ମନେ ରଖିଥାଅ। ଏଟା ହେବ ତୁମର ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ଆଉ ଏକ୍ସଟା ହେବ ମୋର୍ ଇଲେକ୍ଟ୍ରୋ ଏଲିମେଣ୍ଟ। ତାହେଲେ ଇଲେକ୍ଟ୍ରୋ ନେଗେଟିଭିଟି ସିରିଜଟା ମନେ ରଖିବ। ଏଠି କିଏ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତାହେଲେ ଏଟା କେବେ ଫ୍ଲୋରିନ୍ ହେଇପାରିବ ନାହିଁ, ଏଇ ତିନିଟା ଭିତରୁ ଜଣେ ହେବ। ବୁଝିହେଲା କି ନାହିଁ? ତାହେଲେ ଏଇ ତିନି ଜଣ ଭିତରୁ ଜଣେ ହେବ, କିନ୍ତୁ ଫ୍ଲୋରିନ୍ ହେଇପାରିବ ନାହିଁ। ଫ୍ଲୋରିନ୍ଟା କାହିଁକିନା ଅଧିକ ଇଲେକ୍ଟ୍ରୋନେଗେଟିଭିଟି ଏଲିମେଣ୍ଟ ଏକରେ। ତାପରେ ଆବସେନ୍ସ ଅଫ୍ ଭେକେଣ୍ଟ ଡି ଅର୍ବିଟାଲ, ଏବେ ଭେକେଣ୍ଟ ଅର୍ବିଟାଲ ବି ନାହିଁ। ତାହେଲେ ଏଇଥିରୁ ଆମେ ଯଦି ଦୁଇଟା ଏକ୍ଜାମ୍ପଲ୍ ଦେବା, ତାହେଲେ ଫ୍ଲୋରିନ୍କୁ ଏକ୍ସ ନେଇଯିବା। ତାହେଲେ ଏକ୍ସ ଧର ଏକ୍ସଟାକୁ ଫ୍ଲୋରିନ୍ ନେଲି, ଏଠି କ'ଣ ହେଇପାରିବ? ସିଏଲ୍ ନେଇପାରିବି। ଫ୍ଲୋରିନ୍ ନେଲି, ବିଆର୍ ନେଇପାରିବି। ଫ୍ଲୋରିନ୍ ନେଲି, I ନେଇପାରିବି। ସେମିତି କ୍ଲୋରିନ୍ ନେଇପାରିବି, ବିଆର୍, କ୍ଲୋରିନ୍ ନେଇପାରିବି, I, BR, I ସେଟା। ଏଇ ଫର୍ମାଟ୍ରେ ମୁଁ ଫାର୍ଷ୍ଟ କେସ୍ ନେଇପାରିବି। ସେକେଣ୍ଡ କେସ୍ ନେଲା ବେଳେ କ'ଣ କରିବି? ତାହେଲେ ବାଇ ଡିଫଲ୍ଟ କାହାକୁ ନେଇପାରିବି? ଫ୍ଲୋରିନ୍ ନେଇଗଲି। ତାହେଲେ Cl F3। ଯଦି ମୁଁ ସେ ଏଫ୍ ନେବି, ଏଠି ବିଆର୍ ନେଲି ଥ୍ରୀ, I ନେଲି F3। ଯଦି ମୁଁ ଆଇ ନେଲି, ଏଠି Cl3 ନେଇପାରିବି। ଯଦି ଆଇ ନେଲି, Br3 ସେଟା। ଯଦି ଆମେ ଏ କମ୍ପାଉଣ୍ଡ ଦେଖିବା, ତାହେଲେ ଏଫ୍ ନେଲି, ସପୋଜ ବିଆର୍ ଏଫ୍ କେତେ? 5, I F5। ଯଦି ସିଏଲ୍ ବି ନେଲି, F5। କିନ୍ତୁ ପାଖାପାଖି ଆଟମିକ୍ ସାଇଜ୍, ନିୟରଲି ସାଇଜ୍ ଅଳ୍ପ ଡିଫର ଥିଲେ ଏକ୍ଜିଷ୍ଟ କରେ ନାହିଁ। ବଡ଼ ସହିତ ସାନ ଭଲ ମାନେ ଯେମିତି I F. ୟାର କେତେ ହେବ ନା IF7 ସେଟା। ବୁଝିଲା କି ନାହିଁ? ତମେ କହିବ, ସାର୍ ହଁ, BrF7 ବି ହେଇପାରେ, କିନ୍ତୁ ଏଙ୍କ ଦୁଇ ଭିତରୁ ଅଧିକ ଷ୍ଟେବୁଲ୍ ଏଇଟା। ତମେ ଗୋଟେ ଦୁଇଟା ଲେଖା ଏକ୍ଜାମ୍ପଲ୍ ଦେଇଦେବ। ଏତିକି ବୁଝିଲା? ତାହେଲେ ଏଇଥିରେ କ'ଣ ବୁଝ? ଦେଖ, ସେ କହୁଛି these are covalent compound. ଦେଖ, କାହିଁ କୋଭେଲେଣ୍ଟ କମ୍ପାଉଣ୍ଡ? ଦେଖ, ଏ କ୍ଲୋରିନ୍ ସମସ୍ତେ ତ ନନ୍ ମେଟାଲ। Fluorine, chlorine, bromine, iodine ସବୁଟା ନନ୍ ମେଟାଲ। ନନ୍ ମେଟାଲ ହେଇଥିବା ଯୋଗୁଁ ଏମାନେ ଗୋଟେ ଗୋଟେ କ'ଣ? Covalent compound. Interhalogen compound are more reactive than halogen. ଏଇ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ଅଧିକ ରିଆକ୍ଟିଭ୍ ଦେନ୍ କାହାଠୁ? ହାଲୋଜେନ୍, ଏକ୍ସେପ୍ଟ ଫ୍ଲୋରିନ୍। ସବୁଠୁ ଅଧିକ ରିଆକ୍ଟିଭ୍ ଫ୍ଲୋରିନ୍। ଫ୍ଲୋରିନ୍ଠୁ ଅଧିକ ରିଆକ୍ଟିଭ୍ କିଏ ନାହାନ୍ତି। କିନ୍ତୁ ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ଗୁଡ଼ା ରିଆକ୍ଟିଭ୍ କାହାଠୁ ଅଦର ଯେ ରହିଲେ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏମାନଠୁ ଅଧିକ ରିଆକ୍ଟିଭିଟି, କିନ୍ତୁ ଫ୍ଲୋରିନ୍ଠୁ ନୁହଁ। ବୁଝିଲା? ଆଉ କ'ଣ ନା ଏଇ ଇଣ୍ଟର ହେଲୋଜେନ୍ କମ୍ପାଉଣ୍ଡ ମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଭଳିଆ କାମ କରେ। All inter halogen compound are volatile. Volatile ମାନେ ଏମାନେ ସାଧାରଣତଃ ଷ୍ଟେବୁଲ୍ ଫର୍ମ ନାହାନ୍ତି, ଗ୍ୟାସ୍ ହେଇକି ସଙ୍ଗେ ସଙ୍ଗେ ପଳେଇବେ। ଆମେ ୟାକୁ ଯଦି ଟିକେ କଣ୍ଟେନର ଓପନ୍ କରିବା ଆମେ, ତାହେଲେ ଏମାନେ ପିଓରଲି ଏକ୍ଜିଷ୍ଟ ଫର୍ମରେ ନଥାନ୍ତି, ପିଓରଲି ଏକ୍ଜିଷ୍ଟ ଫର୍ମରେ ନଥାନ୍ତି। ଟେବୁଲ୍ ଅନୁସାରେ ଦେଖିବ କାର ଯେମିତି ୟାର ଲିନିୟର ସେପ୍, ୟାର ଟି ସେପ୍ ଲେଖା ହେଇଛି, ସ୍କୋୟାର ପିରାମିଡାଲ ଫର୍ମ ବା ପେଣ୍ଟାଗୋନାଲ ବାଇ ପିରାମିଡାଲ ଫର୍ମ ବା ଡିଷ୍ଟୋର୍ଟେଡ୍ ଲେଖିଦେବ, ଡିଷ୍ଟୋର୍ଟେଡ୍ ଅକ୍ଟାଗୋନାଲ ଫର୍ମ ଲେଖିଲେ ବି ଚଳିବ। ଏଇଟା ଟିକେ ମାର୍କ କରିବ କେଉଁ ଫର୍ମ ଏସବୁ ଅଛନ୍ତି। ହାଇବ୍ରିଡେସନ୍ ବି କେତେ ଅଛି, ଯଦି ଫାଷ୍ଟ ଇୟର ପାଠ ମନେ ଥିବ ହାଇବ୍ରିଡେସନ୍ କନସେପ୍ଟ, ଏବେ ତ ନାହିଁ, ନ ଲେଖିଲେ ଚଳିବ। ହାଇବ୍ରିଡେସନ୍ ଦେଖିବ କ'ଣ କ'ଣ ସବୁ କନସେପ୍ଟ ଅଛି, କିନ୍ତୁ ଏତିକି ଲେଖିଲେ ତୁମକୁ 3 ମାର୍କ ପାଇବ। ବୁଝିଲା? ତାହେଲେ ସବୁଠୁ ମୂଳ କଥା ହେଲା ଏଇ ଯେଉଁ ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ କଲାବେଳେ ତା ଭିତରେ ଜଣେ ଅଧିକ ଇଲେକ୍ଟ୍ରୋନେଗେଟିଭ୍ ରହିବ, ଜଣେ କମ୍ ଇଲେକ୍ଟ୍ରୋନେଗେଟିଭ୍, କିନ୍ତୁ ଯେଉଁଟା ରାଇଟ୍ ସାଇଡ଼୍ରେ ରହିବ ସେଇଟା ନିଶ୍ଚିତ ଅଧିକ ଇଲେକ୍ଟ୍ରୋନେଗେଟିଭ୍ ଥିବ କାହାଠୁ ଲେଫ୍ଟ ସାଇଡ଼୍ରେ ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ରହିବ। ଏଇଠି ମନେ ଥାଅ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ClF3 exist କରୁଛି, ଏଇଠି ଗୋଟେ ଭଲସେ ବୁଝିଥାଅ। ClF3 exist କରୁଛି, ବଟ୍ FCl3 exist କରୁନି। ୟା ରିଜନିଂ କ୍ୱେଶ୍ଚନ୍ ଆସେ, why CClF3 exist whereas FCl3 exist କରୁନାହିଁ? ୟା ପାଖରେ ଦେଖ ଏତେ ଇଲେକ୍ଟ୍ରୋନେଗେଟିଭିଟି, ୟାର ଅକ୍ସିଡେସନ୍ ଷ୍ଟେଟ୍ଟା ଓନ୍ଲି -1। ଆଉ -1 କ'ଣ ପାଇଁ ନା ଆବସେନ୍ସ ଅଫ୍ ଭେକେଣ୍ଟ ଅର୍ବିଟାଲ। କିନ୍ତୁ କ୍ଲୋରିନ୍ ପାଖରେ କ'ଣ ନା presence of vacant orbital, they can form +3 oxidation state also. ବୁଝିଲା? ଯଦି ୟାର 1 ହୁଏ, ଏଠି 3 ହେଉଛି, କେବେ 3 ୟାର ଅକ୍ସିଡେସନ୍ ଷ୍ଟେଟ୍ ପସିବୁଲ୍ ନୁହଁ। ବୁଝିଲା? ୟାକୁ ରିଜନିଂ କ୍ୱେଶ୍ଚନଟା ଦେଖିବ, କହିଲା ଫ୍ଲୋରିନ୍ଟ କ'ଣ ଅଛି ନା due to high electronegative and absence of vacant orbital, they cannot form other oxidation state like +3, +1, etc. They can only form -1 oxidation state. ସେଥିପାଇଁ -1 oxidation state ହେଲେ they cannot form F X Cl3. But ClF3 ହୋଇପାରୁଛି କାହିଁ ନା ୟାର less electronegativity, presence of vacant orbital, they can possible form କ'ଣ +3 oxidation state. ଏଇ ରିଜନିଂ କ୍ୱେଶ୍ଚନଟା 2 ମାର୍କ କିମ୍ବା 3 ମାର୍କ ହେଇକି ଆସେ, ଭଲସେ ମାର୍କ କଥା। ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ଗୋଟେ କ୍ୱେଶ୍ଚନ୍ ରିଜନିଂ ଆସିପାରେ। କ୍ଲିୟର? ଏତିକି ବୁଝିହେଲା କି ନାହିଁ? ଆଜି ଏତିକି ଦେଖ।